ଗ୍ୟାସ୍ ବୁକିଂ ହୋଇଛି, ମୋବାଇଲକୁ SMS ମଧ୍ୟ ଆସିଛି, କିନ୍ତୁ 3 ମାସ ହେଲା ମିଳୁନି ଗ୍ୟାସ ସିଲିଣ୍ଡର। ଏଭଳି ଅଭିଯୋଗ ଆଣି ଗ୍ୟାସ୍ ଏଜେନ୍ସି ଅଫିସ ଘେରାଉ କରିଛନ୍ତି ଉପଭୋକ୍ତା। ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବ୍ଲକର ବି ବରପଲ୍ଲୀସ୍ଥିତ ଚାମୁଣ୍ଡା ଭାରତ ଗ୍ୟାସ ଏଜେନ୍ସି ବିରୋଧରେ ଉଠିଛି ଏହି ସଙ୍ଗୀନ ଅଭିଯୋଗ। ହଁ ଆଜ୍ଞା, ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ବ୍ଲକ ଅନ୍ତର୍ଗତ ବି ବରପଲ୍ଲୀ ଗ୍ରାମରେ ଥିବା ଚାମୁଣ୍ଡା ଏଜେନ୍ସି ଦ୍ୱାରା ପରିଚାଳିତ ଭାରତ ଗ୍ୟାସର ମନମାନି ବିରୋଧରେ ଆଜି ଫୁଟିଛି ଉପଭୋକ୍ତାଙ୍କ ଅସନ୍ତୋଷ। ଅଭିଯୋଗ ଅନୁସାରେ ଗତ 3 ମାସ ଧରି ଗ୍ୟାସ୍ ବୁକିଂ କରିଥିଲେ ମଧ୍ୟ ଅନେକ ହିତାଧିକାରୀଙ୍କୁ ଗ୍ୟାସ ସିଲିଣ୍ଡର ଯୋଗାଇ ଦେଉନାହିଁ। ଏହାର ପ୍ରତିବାଦରେ ପୁରୁଷୋତ୍ତମପୁର ବ୍ଲକର ପାଟଣାପଲ୍ଲୀ ଓ ବାବରପଲ୍ଲୀ ଗ୍ରାମର 60ରୁ ଅଧିକ ମହିଳା ଓ ପୁରୁଷ ଏକାଠି ହୋଇ ଚାମୁଣ୍ଡା ଗ୍ୟାସ୍ ଏଜେନ୍ସି କାର୍ଯ୍ୟାଳୟ ଘେରାଉ କରିଥିଲେ। ଖରାରେ ଦୀର୍ଘ ସମୟ ଧରି ଧାରଣା ଦେବା ସହ ତୁରନ୍ତ ଗ୍ୟାସ୍ ଯୋଗାଣ ଦାବି କରିଥିଲେ ଉପଭୋକ୍ତା। ଉପଭୋକ୍ତାଙ୍କ ଅଭିଯୋଗ ହେଲା, ଏଜେନ୍ସି କର୍ତ୍ତୃପକ୍ଷ ବାରମ୍ବାର ଆଜିକାଲି କହି ସମୟ ଗଡ଼ାଇ ଚାଲିଛନ୍ତି। ମୋବାଇଲକୁ ବୁକିଂ ସମ୍ପର୍କିତ SMS ଆସୁଥିଲେ ମଧ୍ୟ ଗ୍ୟାସ୍ ମିଳୁନାହିଁ। ଏପରିକି ସେମାନଙ୍କର ହକ୍ର ଗ୍ୟାସ୍ ବାହାରେ ବ୍ଲାକ୍ରେ ବିକ୍ରି କରାଯାଉଥିବା ଅଭିଯୋଗ ମଧ୍ୟ କରୁଛନ୍ତି ଉପଭୋକ୍ତା।
ଗ୍ୟାସ୍ ପାଇଁ ଆସିଥିଲୁ, ଆମେ ଆସିଥିଲୁ 50 ଟଙ୍କା ଆସିଥିଲୁ। ଚାରିଥର ଆସିଲାଣୁ ଅଟୋ ଭଡ଼ା କରିକିରି। ଆସିଲେ ଅଫିସ ବାଲା କହୁଛନ୍ତି ଯେ ଆଉ ହଁ, ତମେ ଯ, ସୋମବାର ଦିନ ନେଇଦଉ, ଶୁକ୍ରବାର ନେଇଦଉ, 20 ତାରିଖରେ ପଠେଇ ଦଉ, କିନ୍ତୁ ଗ୍ୟାସ୍ ମିଳୁନି। ଆମର ଅବସ୍ଥା ସରୁନି ଆଉ ଖାଇବା ପିଇବାର। 3 ମାସ ହେଲା।
ଆଚ୍ଛା, ଗ୍ୟାସ୍ ପାଇବା ପାଇଁ ଆପଣ ମାନେ ବୁକିଂ କରିଛନ୍ତି?
ହଁ, ବୁକିଂ କରାହଉଛି କହୁଛନ୍ତି। ଫୋନ କଲେ କହୁଛନ୍ତି ହଁ, ବୁକିଂ କର କହୁଛନ୍ତି।
ହଁ, କେତେ ଥର ବୁକିଂ କଲଣି?
ତିନି ଥର କରାହେଲାଣି।
ତିନି ଥର ଯା ବୁକିଂ କଲଣି, ତିନି ତିନିଟା ଗ୍ୟାସ୍ ମିଳିଥାନ୍ତା।
ହଁ।
ତ ଗ୍ୟାସ୍ ବିଲକୁଲ ମିଳିନି?
ବିଲକୁଲ ମିଳିନି।
ତମ ନାଁରେ ଯୋଉ ଗ୍ୟାସ୍ ଆସୁଛି, ସେଇ ଗ୍ୟାସ୍ କୁଆଡେ ଗଲା ଏମିତି ହେଲେ?
ଆମେ କେମିତି ଜାଣୁ? ଆମ ପାଖକୁ ଗଲେ ତ ଆମେ ଜାଣିବୁ। ତାଙ୍କେ କଣ କହୁଛନ୍ତି ସେଟା ଷ୍ଟାଫ ଲୋକ ଜଣା, ଅଫିସ ଲୋକ ଜଣା। ଆମେ କେମିତି କହିବୁ?
ତ ତମ ନାଁରେ ଯୋଉ ଗ୍ୟାସ୍ ଆସୁଛି, ସେ କୁଆଡେ ଯାଉଛି ଆପଣ ଭାବୁଥିବେ?
ତାଙ୍କେ ବ୍ଲାକରେ ବିକୁଥିବେ ଆମେ ଭାବୁଛୁ କି ତାଙ୍କେ ନିଜେ ଯାଇ ରଖୁଥିବେ, କଣ କରୁଥିବେ କୋଉଠି ଆମେ ଭାବୁଛୁ। ଆମ ପାଖକୁ ତ ପହଞ୍ଚୁନି।
ସେଟା ଟ୍ରାନ୍ସଫର କରିଦିଅ, ଟ୍ରାନ୍ସଫର କରୁନାହାନ୍ତି କି ଗ୍ୟାସ୍ ଦଉନାହାନ୍ତି।
ଆଚ୍ଛା, ଗ୍ୟାସ୍ ଦେବା ପାଇଁ ଆପଣ ମାନେ ପାଇବା ପାଇଁ ଗ୍ୟାସ୍ ବୁକିଂ କରିଥିବେ?
ହଁ, ତିନି ଥର ବୁକିଂ କଲୁଣୁ।
କିନ୍ତୁ ତିନୋଟି ଆଉ ସେ ଗ୍ୟାସ୍ କୁଆଡେ ଗଲା?
ଗୋଟେ ହେଲେ ମିଳୁନି। ସେଟା ଅଫିସ ଲୋକକୁ ଜଣା, ଆମେ କେମିତି ଜାଣିବୁ ଯେ?
କଣ କହୁଛନ୍ତି ସେମାନେ?
ସେମାନେ କହୁଛନ୍ତି ଆମେ ଦବୁ, ଆଜି ଦବୁ, କାଲି ଦବୁ, ଶୁକ୍ରବାର ଦବୁ, ଗୁରୁବାର ଦବୁ, ଏମିତିଆ କହୁଛନ୍ତି, ଦଉନାହାନ୍ତି।
ବର୍ତ୍ତମାନ କଣ ଚାହୁଁଛ?
ଆମର ଏବେ ଟ୍ରାନ୍ସଫର କରିଦେବାକୁ ଚାହୁଁଛୁ ପୋଲସରା।
କୋଉ ଗ୍ୟାସ୍ ଏଇଟା, HP ନା ଇଣ୍ଡିଆନ ନା?
ଭାରତ।
ଆମର
ପାଇଁ ଆମେ ଆସିଥିଲୁ, ଆମେ ଆପ୍ଲାଏ କରିକିରି ଗଲୁ। ବୋଇଲେ ତମ ପାଖକୁ 20ରେ ଆମେ ପହଞ୍ଚେଇ ଦେବୁ, ପୋଲସରା ଆମର ଟ୍ରାନ୍ସଫର କରିଦେବୁ, 20ରେ ତମକୁ ମିଳିବ। 20ରେ ମିଳିଲାନି। ତାପରେ ଆଉ ଥରେ ଆସିଲୁ, ବୋଇଲେ ଆଉ ଥରେ ଶୁକ୍ରବାର ଦିନ ଯିବ। ତା ବୋଲି ହେଲେ ଦେଇପାରିଲେନି। କେତେବେଳେ ଗୁରୁବାର କହୁଛନ୍ତି, କେତେବେଳେ ସୋମବାର କହୁଛନ୍ତି, କେତେବେଳେ ଶୁକ୍ରବାର କହୁଛନ୍ତି।
କେତେ ମାସ ହେଲା ହଇରାଣ ହଉଛ?
ଆମର 2-3 ମାସ ହେଲା ଆସିଲାଣି। 3 ମାସ ହେଲା ଆମେ ଅଟୋ ଭଡ଼ା କରି ଆସୁଛୁ, 5000 ହାରିକେ। 5000 ତାଙ୍କେ ଆମେ ଟିକେ ଦେବେ କି?
କେତେ କିଲୋମିଟର ପାଖାପାଖି ଏଇଠୁ ଏତିକି ସେଇଠି?
ଆମର ଏଇଠିକି ଆସିକିରି କିଲୋମିଟର 40 ଖଣ୍ଡେ ହବ, 40 କିଲୋମିଟର ହବ।
ଆପଣ ମାନେ ବୁକିଂ କରୁଛନ୍ତି?
ହଁ, ବକି ଆମେ ତ କାଗଜ ପତ୍ର ଆପ୍ଲାଏ କରି ଦେଇଛୁ, ହବ ବୋଲି କହିଲେ।
କେତେ ଥର ବୁକିଂ କଲେଣି?
ତିନି ଥର।
ତିନି ଥର କଣ କଲେଣି?
ତାଙ୍କେ କରୁଛନ୍ତି ନାଇଁ, ମୁଁ ବୁକିଂ କରୁଛି ବୋଲି କହିଲେ।
ହଁ, ବୁକିଂ ପରେ ବି
ଆହୁରି କହିଲେ ତମେ।
ତେବେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏଜେନ୍ସି କର୍ତ୍ତୃପକ୍ଷ। କିଛି ଉପଭୋକ୍ତାଙ୍କର KYC update ହୋଇନଥିବାରୁ ଗ୍ୟାସ୍ ବଣ୍ଟନରେ ସମସ୍ୟା ସୃଷ୍ଟି ହୋଇଥିବା କହିଛନ୍ତି ମ୍ୟାନେଜର। ଆସନ୍ତା ସୋମବାର ସୁଦ୍ଧା ସମସ୍ତ ହିତାଧିକାରୀଙ୍କୁ ଗ୍ୟାସ ସିଲିଣ୍ଡର ଯୋଗାଇ ଦିଆଯିବ ବୋଲି ସେ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି।
କରିଛନ୍ତି, କାହାର KYC ଅଛି, କାହାର KYC ନାହିଁ, କାହାର ମୋବାଇଲ ନମ୍ବର ରେଜିଷ୍ଟର୍ଡ ନାହିଁ। ତ ଏଇନା ଗଭର୍ଣ୍ଣମେଣ୍ଟ କରିଦେଇଛି, ବିନା ରେଜିଷ୍ଟର୍ଡ ମୋବାଇଲରେ ଆପଣ ବୁକିଂ କରିବେ, ସେଇ ନମ୍ବରରେ OTP ଯିବ, DSC ଦେଲେ ହିଁ ଆପଣ ଡେଲିଭରି ହବ, ବୁଝିପାରିଲେ? ଅନ୍ ସ୍ପଟରେ ଆପଣଙ୍କର ଡେଲିଭରି କୋଡ୍ ଦେବେ, ଗ୍ୟାସ୍ ନେବେ।
କିନ୍ତୁ କେତେ ଜଣଙ୍କର ମୋବାଇଲ ମେସେଜ ଆସିଛି?
ନାଇଁ, ଆସି ନାହିଁ, ଆସିଛି। ନାଇଁ, ସେଇଟା OTP ଆସିଛି। ନାଇଁ, ବୁକିଂ ହେଇଛି, OTP ଆସିଛି, ସବୁ ଯାଇପାରିବ।
ସେମାନେ ପାଇବେ?
ନାଇଁ, ସେମାନେ ପାଇପାରିବେନି ଯୋଉ ପର୍ଯ୍ୟନ୍ତ ଆପଣଙ୍କର ଆମର ଡେଲିଭରି ମ୍ୟାନ୍ ଯାଇକି ଆପଣଙ୍କଠୁ OTP ନବ, ଗ୍ୟାସ୍ ଦବ। ଯେତେବେଳେ ଗ୍ୟାସ୍ ଦବ ସେତେବେଳେ OTP ନିଅନ୍ତି।
ଏତେ ଦିନ କାଇଁ ଲେଟ୍?
ଏତେ ଦିନ ଲେଟ୍ କିଛି ନାହିଁ ଆଜ୍ଞା। ଏତେ କହୁଛି ସେଇ 3 ମାସ, 3 ମାସ ଆଜ୍ଞା।
3 ମାସ ହେଲାଣି।
ସମସ୍ତେ କହିବେ, ଆପଣ ସମସ୍ତଙ୍କର ପ୍ରୋବ୍ଲେମ ଆମେ କଣ କହିପାରିବା କାହାକୁ? ଆମେ ଦବ ନାଇଁ, ମୁଁ ବୁକିଂ ହେଇଥିଲା, ମୁଁ ମନା କରୁନି ଆଜ୍ଞା।
ମେ ମାସରେ ବୁକିଂ ହେଇଥିଲା କାହାର?
ବୁକିଂ ହଉଛି, କ୍ୟାନସଲ ହଉଛି, ପୁଣି
ନ ମିଳିବ ଗୋଟେ ହିତାଧିକାରୀ ତ
ନାଇଁ, ହିତାଧିକାରୀ ଶୁଣନ୍ତୁ, ହିତାଧିକାରୀ ଆଗରୁ ବି ୟୁଜ କରୁଥିଲେ। ମୋର କହିବା କଥା ଏବେ
ଆଗରୁ ବିନା ବୁକିଂରେ କି ଆପଣ ଦଉଥିଲେ?
ନାଇଁ, ବୁକିଂରେ ନାଇଁ, ଆଗରୁ ସେମିତି ଚାଲିଥିଲା, ସିଷ୍ଟମ ହିଁ ସେମିତି ଥିଲା। ବୁକିଂ ନାଇଁ, ଆପଣ କେମିତି ନଉଥିଲେ ତାହେଲେ କୁହନ୍ତୁ? ସମସ୍ତେ ନଉଥିଲେ, କେମିତି ନଉଥିଲେ?
ଦଉଥିଲେ?
ନା, ସେମିତି ନଉଥିଲେ, ସମସ୍ତେ ନଉଥିଲେ, ଆମେ ନଉନଥିଲୁ। ଆମେ ବୁକିଂ କରିକି ଦଉଥିଲୁ। ଆମେ ଯୋଉଗୁଡା ଦଉଥିଲୁ ବୁକିଂ ନା, ଆମେ ସେମାନଙ୍କୁ ଦଉନଥିଲୁ।
ବୁକିଂରେ ସେମାନଙ୍କୁ
ସେମାନେ ଆମ ସାଙ୍ଗରେ ବୁକିଂ କରି, ଆମେ କ୍ୟାନସେଲ ବୁକିଂ କରୁଥିଲୁ। ସେମାନେ ଆମଠୁ ନଉନଥିଲେ, ଆଉ କାହାଠୁ ନେଇଯାଉଥିଲେ।
ବର୍ତ୍ତମାନ ସମାଧାନ କଣ?
ସମାଧାନ ମୁଁ ଆପଣଙ୍କୁ ତ କହିଲି, ଆପଣଙ୍କର ଗାଡି ଯିବ। ମୁଁ ମଣ୍ଡେ ଦିନ ଆପଣଙ୍କୁ କମିଟମେଣ୍ଟ କଲି, ମଣ୍ଡେ ଦିନ ଗାଡି ଯିବ। କମିଟମେଣ୍ଟ ଅନୁସାରେ ତାଙ୍କୁ କହିଲି।
ତିନି ଥର କମେଣ୍ଟ?
ନାଇଁ, ତିନି ଥର କମିଟମେଣ୍ଟ କରାହେଇନି। ନାଇଁ, ଲାଷ୍ଟ ଟାଇମ କୁହା ହେଇଥିଲା, ମୁଁ ଲାଷ୍ଟ ଟାଇମ କଥା କହୁଛି, ଲାଷ୍ଟ ଟାଇମ କୁହା ହେଇଥିଲା। ଗାଡିର ଟିକେ ଆସିବା ସମସ୍ୟା ହେଲା, ଆମର ଟିକେ ପ୍ରୋବ୍ଲେମ ହେଲା, ଆସିପାରିଲାନି। ସେ ସବୁ ଏଥରକ ଆସିଛି ଗାଡି। ମୁଁ ତାଙ୍କୁ କହିଲି ମଣ୍ଡେ ଦିନ ଆପଣଙ୍କ ପାଖକୁ ଗାଡି ଯିବ, ବୁଝିପାରିଲେ? ମୁଁ ତାଙ୍କୁ 3 ମାସରେ ଗ୍ୟାସ୍ କାହାର ଆମେ ନେଇପାରିବୁନି ଆଜ୍ଞା। 3 ମାସ ଜମା ଟିକେ ପାଟି କରନ୍ତୁ, ଟିକେ ପାଟି ଟିକେ ନାଇଁ, ଶୁଣନ୍ତୁ, ଟିକେ ପାଟି କଲେ କଣ ହବ? ପାଟି କଲେ କିଛି ହବନି। ଟିକେ ରୁହନ୍ତୁ, ଟିକେ ରୁହ, ଟିକେ
ଯୋଉମାନେ ଟ୍ରାନ୍ସଫର ପାଇଁ ଚାହୁଁଛନ୍ତି ତାଙ୍କର
ମୁଁ ଟ୍ରାନ୍ସଫର କିଛି ନାହିଁ, ଟ୍ରାନ୍ସଫର କରେଇଦେବି, କିଛି ପ୍ରୋବ୍ଲେମ ନାହିଁ।
ଚାହୁଁଛନ୍ତି।
ମୁଁ କରିଦେବି, ମୁଁ ଏଇନା କରିଦେବି। ଯୋଉମାନଙ୍କର ଶୁଣନ୍ତୁ, କଣ ପ୍ରୋବ୍ଲେମ କଣ ହଉଛି, କେୱାଇସି ହଉଛି, କାହାର ଖାତା ଡମାଣ୍ଡ।
ତେବେ ଏହି ଅଭିଯୋଗ ଉପରେ ସମ୍ପୃକ୍ତ ବିଭାଗ କେବେ ଦୃଷ୍ଟି ଦେଉଛି ଏବଂ କ'ଣ ପଦକ୍ଷେପ ନେଉଛି, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। Bureau report, B News Bharat. ଯଦି ଭଲ ଲାଗେ, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରିପାରିବେ।